ଟ୍ରେନରେ ଖାଇଲୁ ମା ପଠେଇଥିବାର ପରଠା। 12:30 ବଜେ ଟ୍ରେନ୍ ଛାଡ଼ିଦେଲା ଷ୍ଟେସନ। ସିଦିନିଆ ଟ୍ରେନ୍ ଜର୍ଣ୍ଣିର ବି ଅଲଗା ମଜା ଥିସି। ଗପି ଗପି କରି ଟାଇମ୍ ପଲାସି, ଜନା ହିଁ ନାଇଁ ପଡ଼େ। ଟ୍ରେନ୍ କେ ଯାଉନ୍ ସାର୍ ମୁଇଁ ତ ଉପରକେ ସିଧା ଚଢ଼ିଗଲି। ଘରେ ଥିଲେ ହେତ୍କି ଭୋକ ନାଇଁ କରେ ଯେତ୍କି ଟ୍ରେନରେ ଲାଗ୍ସି। ହେଥିର୍ ଲାଗି ଯେନ୍କେ ବି ଟ୍ରାଭେଲ୍ କଲେ ମୁଇଁ କିଛି ନା କିଛି ଖାଇବାର ସାମାନ ଧରିଥିସି। ଗୋଟେ ପରେ ଗୋଟେ ଷ୍ଟେସନ ଆସୁଥିଲା ଆଉ ଏତ୍କି ଭିତରେ ହେଇଗଲା ରାତି। ଏବେ ଟାଇମ୍ ଥିଲା ମା ପଠେଇଥିବା ଡିନର ବ୍ୟାଗ୍ ବାହାର କରବାର। ଘରୁ ବାହାରେ ଥିଲେ ଘରର ଖାନାଟା ବହୁତ ସୋର ପଡ଼ସି। ଟ୍ରେନରେ ଥିଲେ ପରଠା ଆଲୁ ଭଜାରୁ ବେଷ୍ଟ କମ୍ବିନେସନ୍ ଆଉ କାଣା ହେଇପାରେ? ତାର ସାଙ୍ଗେ ଅଛି ଛେନାପୋଡ଼ ଆଉ ମୋର ଫେଭରେଟ୍ ଆଚାର। ମା ଯେତ୍କି ପରଠା ଦେଇଛନ୍, ସରି ପାରମା କି ନାଇଁ ଡାଉଟ୍ ଏ। କମେଣ୍ଟସରେ କିଏ କହିଲେ ଦିଲ୍ଲୀ, କିଏ କହିଲେ ମନାଲି, ହେଲେ ଆମେ ଯାଉଛୁ ଆଉ ଗୋଟେ ଜାଗା ବୁଲି, ଯେନ ଅଛନ୍ ମହାଦେବ ବାବା ସାଙ୍ଗେ ଗଙ୍ଗା ମା। କହି ଦେଖୁନ୍ କାଣା ହେଇଥିବା ସେ ଜାଗାର ନା।